କୁରୁଳା ସ୍ମାର୍ଟ ସ୍କୁଲରେ ଚୋରି। ଶେରଗଡ଼ ଥାନା ଅଧୀନସ୍ଥ କୁରୁଳା ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶନିବାର ମଧ୍ୟରାତ୍ରିରେ କିଛି ଚୋର କବାଟ ଭାଙ୍ଗି ଚୋରି କରିଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସବୁଦିନ ଭଳି ରବିବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ କୁରୁଳା ଗ୍ରାମର କିଛି ବାଳକ ଓ ଯୁବକମାନେ କ୍ରିକେଟ ଓ ଭଲିବଲ ଖେଳିବା ନିମନ୍ତେ ହାଇସ୍କୁଲ ଖେଳ ପଡ଼ିଆକୁ ଯାଇଥିଲେ ଏବଂ ସ୍କୁଲ ଗୃହ କବାଟ ଖୋଲାଥିବା ଦେଖି ଚୋରି ହୋଇଥିବା ସନ୍ଦେହରେ ସ୍ଥାନୀୟ ସରପଞ୍ଚଙ୍କୁ ସୂଚନା ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ସ୍କୁଲ ନିକଟରେ ପହଞ୍ଚି ଗୃହର କବାଟ ଭାଙ୍ଗିଥିବା ଦେଖି ସଙ୍ଗେ ସଙ୍ଗେ ଶେରଗଡ଼ ଥାନାକୁ ଜଣାଇଥିଲେ। ସୂଚନା ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଚୋରମାନେ ବିଭିନ୍ନ ପ୍ରକାର ଅସ୍ତ୍ର ସାହାଯ୍ୟରେ ଛଅ ଗୋଟି କବାଟର ତାଲା ଭାଙ୍ଗି ଗୃହରେ ପଶି 13 ଗୋଟି ଆଲମାରି ଭାଙ୍ଗିଥିବା ପତ୍ର ସବୁ ଫୋପାଡ଼ି ଦେଇଥିଲେ। ଜିନିଷପତ୍ରକୁ ଫୋପଡ଼ା ଫିଙ୍ଗା କରିଥିବା ଦେଖିବାକୁ ମିଳିଛି। ସ୍କୁଲରୁ ଗୋଟିଏ ପ୍ରିଣ୍ଟର ଓ ଗୋଟିଏ ହାର୍ଡ ଡିସ୍କ ଚୋରି ହୋଇଥିବା ପୋଲିସ ତଦନ୍ତରୁ ସୂଚନା ମିଳିଛି। ଚୋରମାନେ ଚୋରି କରି ବ୍ୟବହାର କରିଥିବା ଗୋଟିଏ କାତି ଏବଂ ଗୋଟିଏ ସ୍କ୍ରୁଡ୍ରାଇଭର ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଛି। ଏହି ତଦନ୍ତ ସମୟରେ ସମ୍ପୃକ୍ତ ସ୍କୁଲର କିଛି ଶିକ୍ଷକ, ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଆସାମୀ ଧରାପଡ଼ିନାହିଁ। ହେଲେ ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ ଆବଶ୍ୟକ ସ୍ଥଳେ ସନ୍ଧାନୀ କୁକୁର ଆଣି ଏହାର ସ୍ୱତନ୍ତ୍ର ତଦନ୍ତ କରିବା କଥା ସର୍ବସାଧାରଣରେ କହିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।